ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ତ ମୁଁ ସାବିତ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି 13 ତାରିଖ, ଯାହାକି ସେ 14 ତାରିଖ ଦିନ ତାର ମ୍ୟାରେଜ୍ ହେବ। ଆଉ ମଝିରେ ଗୋଟେ ଦିନ, ଆଜି ଗୋଟେ ଦିନ ହିଁ ରହିଲା। ତ ସବୁ ରୀତିନୀତି ଆଜି ହିଁ ସରିବାର ଅଛି। ଆଉ ତାଙ୍କର ଏଠି ବ୍ରହ୍ମପୁରରେ କ'ଣ ନା ଝିଅ ହଉ ବା ପୁଅ ବାହାଘର ହେଲେ ଆଙ୍କ ଘରୁ ଫାଷ୍ଟ ମନ୍ଦିରକୁ କୁମ୍ଭ ଯାଏ। ଆଉ ଏଇ କୁମ୍ଭରେ ଅଛି ପଣା ପାଣି, ଯାହାକି ସବୁ ମନ୍ଦିରରେ ନେଇ ରଖାଯିବ ମନ୍ଦାର ଫୁଲ ସହିତ। ଆଉ ସମସ୍ତେ ତ ଏଇ ଘରର ଝିଅମାନେ ହିଁ ଏଇ କୁମ୍ଭକୁ ନେବେ। ଆଉ ତ ତାଙ୍କ ଖୁଡ଼ିର ଝିଅ ଆସିବାର ଥିଲା, ତ ବହୁତ ଖରାବେଳ ହେଇଗଲାଣି, ତ ସମୟ ହେଇଗଲାଣି, ତ ମୋତେ ହିଁ କହିଲେ ତୁ ଥରେ ଚାଲେ। ତ ଖାଲି ପାଦରେ ଯିଏ କୁମ୍ଭ ଧରିବ ସିଏ ଖାଲି ପାଦରେ ଆସିବ। ତ ମୋତେ ଖାଲି ପାଦରେ ଆସିବାର ହେଲା। ତ ମୁଁ ତ ଭିଡ଼ିଓ କରିବାକୁ ହିଁ ଆସିଥାନ୍ତି ଚପଲ ପିନ୍ଧିକିରି। ମାର୍କେଟ ଭିତରେ ଦେଇକିରି ଆସିବାକୁ ପଡ଼ିଲା। ତ ଆମେ ଫାଷ୍ଟ ପଳେଇ ଆସିଲୁ ଏଠି ଗ୍ରାମ ଦେବତୀ। ତ ଏଠି କୁମ୍ଭ ରଖାଗଲା ଆଉ ପୂଜା ଅର୍ଚ୍ଚନା ବି କରାଗଲା, ଯେମିତି ତାଙ୍କର ନିୟମ ଅଛି ଘର। ଆଉ ପ୍ରାର୍ଥନା କରାହେଲା କି ତାଙ୍କର ଦୁଇ ଜଣଙ୍କର ମ୍ୟାରେଡ଼ ଲାଇଫ୍ ଖୁସିରେ ଯାଉ ବୋଲି। ତ ସେତିକି ପ୍ରାର୍ଥନା କରିକିରି ଆମେ ଅନ୍ୟ ମନ୍ଦିରକୁ ଯିବୁ। ତ ତିନିଟା ମନ୍ଦିର ଯିବାର ନିୟମ ଅଛି, ସେଥିପାଇଁ ତିନିଟା କୁମ୍ଭ ଆସିଛି। ଫାଷ୍ଟ ହେଲା ଗ୍ରାମ ଦେବତୀ, ତାପରେ ସେକେଣ୍ଡ ହେଲା ଫୁଲସୁନ୍ଦରୀ, ଆଉ ଲାଷ୍ଟରେ ରହିଲା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଯାହାକି ମୁଁ ବୁଢ଼ୀ ଠାକୁରାଣୀ ମାଆଙ୍କର କୁମ୍ଭ ଧରିଛି। ତ ମୋତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଲି ପାଦରେ ଚାଲିବାକୁ ପଡ଼ିବ। ଆଉ ଏମାନେ ତ ମଝିରେ ଚପଲ ପିନ୍ଧି ପକେଇ, ତାଙ୍କ ତ କୁମ୍ଭ ସରିଲା, ଖାଲି ପାଦରେ ଯିବେନି, ଚପଲ ପିନ୍ଧି ପକେଇ। ତ ମୋତେ ଲାଷ୍ଟ, କାହିଁକିନା ମୁଁ ଜାଣିନଥିଲି ଠାକୁରାଣୀ ମାଆଙ୍କର କୁମ୍ଭ ଧରି ଦେଇଥିଲି, ତ ସେଇଟା ଧରା ପଡ଼ିଲା ଯେ ଦୂରରେ ଅଛି। ତ ମୁଁ କହିଲି ହଉ ଚାଲ, ଚଳିବ, କଷ୍ଟ ଟିକେ କରିଦେବା ମାଆଙ୍କର ଦର୍ଶନ ଲାଗି। ତ ଏଠି ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର ଆଉ ସୁନ୍ଦର ମନ୍ଦିର। ଆମ ଗାଁରେ ତ ଏମିତିକା ମନ୍ଦିର ନାହିଁ, ସବୁ ଛୋଟ ମନ୍ଦିର। ଆଉ ଏଇ ମନ୍ଦିରରେ ବହୁତ ସାରା ମହାପ୍ରଭୁ ଅଛନ୍ତି ଛୋଟ ଛୋଟ ରୁମ୍ ମାନଙ୍କରେ। ତ ଏଇଟା ହେଉଛି ଫୁଲ ସୁନ୍ଦରୀ ମନ୍ଦିର, ଆମେ ପଳେଇ ଆସିଲୁ ଏବେ। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ତ ମୁଁ ଆସୁଛି ଏଇ ମନ୍ଦିର ଅନୁକୁ। ଆଉ ଠାକୁରାଣୀ ଯାତ୍ରାକୁ ତ ଆସିଥାଏ, ତ ଯାତ୍ରା ଦେଖିକି ପଳାଏ, ମନ୍ଦିର କେବେ ଆସେନି। ତ ଏଠି ବି ଗୋଟେ କୁମ୍ଭ ରହିଲା। ତାପରେ ଏପଟ ସାଇଡ଼୍ କୁମ୍ଭ ରଖିଲା ପରେ ଆମେ ଆସିଲୁ ମନ୍ଦିର ଭିତରକୁ, ଯାହାକି ଫୁଲ ସୁନ୍ଦରୀ ମାଆଙ୍କୁ ଦର୍ଶନ କରିବୁ, ଦୀପ ଲଗାଉବୁ। ଆଉ ମୁଁ ଯେବେ ବି ଯେଉଁ ମନ୍ଦିର ବି ଗଲେ, ମୁଁ ଫାଷ୍ଟ ଏଣ୍ଟ୍ରି କରୁ କରୁ ମୋ ମଥାରେ ଚୁନି ମୁଁ ଦେଇକିରି ହିଁ ଭିତରକୁ ଯାଏ। ତ ଏଠି ବି ମୁଁ ଦେଇ ଦେଇଥିଲି। ଆମ ଗାଁରେ ତ ମୁଁ ଏମିତି ହିଁ ଯାଏ, ତ ସହର ହଉ ଯେଉଁଗୁଡ଼ା ବି ହେଉଛି, ମୋର ତ ଯେଉଁ ନିୟମ ସେଇ ନିୟମ ଚାଲିବ ହିଁ। ତ ଫୁଲସୁନ୍ଦରୀ ମାଆଙ୍କ ଦର୍ଶନ ପରେ ଆମେ ବାହାରିଲୁ ଏବେ ବୁଢ଼ୀ ଠାକୁରାଣୀ ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ଓଢ଼ଣା କାଢ଼ିବାକୁ ଇଚ୍ଛା ହେଲାନି, ଏତେ ଜୋର ଖରା ହେବାରୁ ମୁଁ ତ ଏମିତି ହିଁ ଚାଲିଲି। ତ ମୁଁ ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଦେଖିଲି ଏମିତିକା ଭ୍ୟୁ, ଯାହାକି ମନ୍ଦିର ପୁରା ଭଙ୍ଗା ସାରିଛି, କାମ ଚାଲିଛି। ଆଉ ତାଙ୍କମାନେ ତ ସବୁ ମହାପୁର ସାମାନ କିଣୁଛନ୍ତି, ଦୀପ ହେରିକା ଆଉ ସବୁ ଲୁଗାପଟା କ'ଣ କିଣିବେ ଚଢ଼େଇବେ। ତ ମୋତେ କହିଥିଲେ ଗୋଟେ ଗଛଟି ଥିବ, ସେଠି କୁମ୍ଭ ରଖିଦେବୁ। ତ ଏଠି କିଛି ଗଛ ନାହିଁ ଆଗ। ତ ମୁଁ ଜଣଙ୍କୁ ପଚାରିଲି, କହିଲି କି କୁମ୍ଭ ରଖାହେବ କେଉଁଠି କହିଲି, ତାଙ୍କୁ କହିଲି ଏଠି ହିଁ ରଖାଯିବ, ଗଛ କଟା ସାରିଛି, ତ ମୋତେ ଏଇଠି ହିଁ ରଖିବାକୁ ଯିବାକୁ ପଡ଼ିବ।
ଏଇଟା ଗଛ ପାଖରେ ଯେ ଗଛ ଦେଇଛନ୍ତି, ନଡ଼ିଆ ସବୁ ଅଛି। ଭାଗିରେ ବନେଇବା ନା କେମିତି ବନେଇବା?
ନୂଆ ନୂଆ ମନ୍ଦିର ହବ ତ ସେଥିପାଇଁ।
ନଡ଼ିଆ।
ତାଙ୍କର ହଉଛି। ମତେ ମାର ଫୁଲ ମିଳିଲା।
ତାପରେ ସବୁ ମନ୍ଦିର ଦର୍ଶନ ସରିଲା ପରେ ଆମେ ଆସିଲୁ ଟିକେ ପାଣି ପିଇବାକୁ। ଆଉ ତ ଘଣ୍ଟେ ବାଜିଗଲାଣି, ଆମେ କିଛି ବି ପାଣି କିଛି ବି ପିଇନୁ, ଘରୁ ଏମିତି ହିଁ ଆସିଥିଲୁ। ତ ଏଠି ପାଣି ପିଇଲୁ। ଆଉ ଯିଏ ଯାହାର ତାକୁ ମ୍ୟାଙ୍ଗୋ ସେକ୍ ପିଇବାର ଥିଲା ତ ସିଏ ପିଇଲା। ଆଉ ମୋତେ ତ ଏସବୁ କିଛି ବି ଇଚ୍ଛା ନାହିଁ। ମିଠା ଜିନିଷ ପିଇଲେ ମୋତେ ଆହୁରି ଅଧିକ ଜୋର ଶୋଷ ହେବ। ତ ମୁଁ ଏଠି ସୋଡ଼ା ପିଇଲୁ। ଆମେ ସମସ୍ତେ ଗୋଟେ ଗୋଟେ ସୋଡ଼ା ପିଇକିରି ବାହାରିବୁ ଘରକୁ। ଆଉ ଆସିଲା ବେଳେ କୁମ୍ଭ ଧରିଥିଲୁ, ସେଥିପାଇଁ ଖାଲି ପାଦରେ ଆସିଥିଲୁ। ଯିଏ କୁମ୍ଭ ଧରିନି ସେମାନେ ହିଁ ଚପଲ ପିନ୍ଧିଥିଲେ। ତ ଆଉ ଫେରିଲା ବେଳକୁ ଆଉ ଚାଲିବାର ବଳ ନାହିଁ, ଏତେ ଜୋର ଖରା ହେଲାଣି, ତ ଆମେ ଅଟୋରେ ଆସିବାକୁ ପଡ଼ିଲା। ତ ଆସୁ ଆସୁ ଏଠି ଦେଖିଲୁ ରୋଷେଇ ଆହୁରି ତାଙ୍କର ଚାଲିଛି। ବହୁତ ଜୋର ଭୋକ ହେଲାଣି, ଫିର୍ ବି ତାଙ୍କ ଘରେ ରୋଷେଇ ହେଇନି। ଆଉ ରୋଷେଇ ହେବାକୁ କରିବାକୁ ବି ତ କିଏ ନାହିଁ ନା, ଆମେ ସମସ୍ତେ ତ ମନ୍ଦିରକୁ ପଳେଇଲୁ 3 4, ଆଉ ରୋଷେଇ କିଏ କରିବ? ତ ଏଠି ଜାଳ ପୁରା ହାଇ ହେଇଯାଇଥିଲା। ତ ଡାଲି ତ ଅଧା ସିଝିଗଲାଣି, ସିଟି ଆସିଲାଣି ହେରି ତିନି ଚାରିଟା। ତ ମୁଁ ଟିକେ ଜାଳ ସ୍ଲୋ କରିଦେଲି। ଆଉ ଏଠି ସବୁ ପରିବା କଟା ହେଇଛି ତରକାରୀ କରିବାକୁ। ତ ଏସବୁ କାମ କରିବାକୁ ଏବେ ବିଲକୁଲ ବି ଟାଇମ୍ ନାହିଁ। ତ ଏଠି ପଳେଇ ଆସିଲୁ ତାର ଏଠି ସବୁ ସାମାନ ଦେଖିବାକୁ। ଇଏ ଯାହା ଯାହା ଶାଶୁଘରୁ ନେଉଛି, ବହୁତ ଦୂର ତ ଯାଉଛି, ସେ ତ ଅଧିକ କିଛି ଦିଆ ହେଉନି, ଯାହାକି ସିଏ ପଇସା ନେଇଯିବ। ଆଉ ଯେତିକି ଯେତିକି ନିୟମ ଅଛି ସେସବୁ ହିଁ ଦିଆଯାଇଛି, ଯାହାକି ଷ୍ଟେସନାରୀର ସାମାନ, ଆଉ ଯେତିକି ପିତ୍ତଳ ସାମାନର ପୂଜା କରିବାର ଯେଉଁ ମନ୍ଦିର ପୂଜା ହେବ ସେ ସାମାନ, ଆଉ ସମସ୍ତଙ୍କୁ ତାଙ୍କର ଲୁଗାପଟା, ଆଉ ସବୁ ତାଙ୍କର ପଇସା ଦିଆଯାଇଛି। ତାଙ୍କେ ସେଇଠି ସବୁ ଯାହାକି ଫ୍ରିଜ୍ ଆଉ ଖଟ ସାମାନ ସବୁ ତାଙ୍କେ ସବୁ କିଣିଦେଇଥିବେ, ଆଉ ଅଳ୍ପ କେତେ ପଇସା ଦିଆଯିବ। ତ ରୋଷେଇ ତ ସେଇ ଭିତରେ ସରିଗଲା। ତ ଆମେ ଆସିଲୁ ଭାରି ଏଠି ଖାଇବାକୁ।
ବସ ହେଇଯା।
ଏ ମୋବାଇଲ ବନ୍ଦ କର, ଖୁଅ।
ଭାତ ଆଣିଦେ ଯା ଟିକେ ମୋ ପାଇଁ ଥାଳିଟା।
ହଁ, କହିଲି ଥାଳିଟା।
ଏଇଟା ହବନି, ହାତ ବୁଲିବନି।
ହବ ଆଗ ଅଛି।
କମ ଟିକେ ଭାତ ଟିକେ ଆଣିଦେ।
ଆଣିଲେ କି ରଖିବ? ଆଉ ଡାଲି ପଡ଼ୁଛି, ରଖ ପକା। ଡାଲି ପଡ଼ୁଛି, ତାକୁ କ'ଣ କରିବ?
ଆଣ୍ଟି କଲେ ତରକାରୀ ଟିକେ ଆଣିଦେ।
ତ ଏବେ ହେଇଯାଇଛି ସନ୍ଧ୍ୟାର ସମୟ। ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ଆସିଲି ତାଟରେ ଝୋଟି ଦେବାକୁ। ଆଉ ମୋର ସବୁ ମ୍ୟାରେଜରେ ଏଇଠି କାମଟା ହିଁ ମୋତେ ଭଲ ଲାଗେ। ଯିଏ ବି ମୋତେ ଏଇ କାମଟା ଦେଇଦିଏ, ଯାହାକି ହାଣ୍ଡିରେ ଝୋଟି ଦେବାକୁ ହାଟୁଆ ମାନଙ୍କରେ ଆଉ ତାଟରେ ଝୋଟି ଦେବାକୁ। ମୋର ମାମୁଁର ଝିଅର ମ୍ୟାରେଜରେ ହେଲେ ମୁଁ ଦେଇଥିଲି, ଆଉ ଏବେ ହେଇ ଦେଉଛି। ଆଉ ମୋ ଭଉଣୀର ମ୍ୟାରେଜରେ ବି ମୁଁ ଏଇ କାମ ହିଁ କରୁଥିଲି। ମୋତେ ସମସ୍ତେ ଭାବୁଛନ୍ତି ମୁଁ ଏଇ କାମଟା ସହଜରେ କରିଦିଏ, ସେଥିପାଇଁ ମୋତେ ସମସ୍ତେ ଦେଇଦିଏ ଏଇ କାମଟା। ତ ତାଟରେ ଝୋଟି କେମିତି ହେଇଛି କମେଣ୍ଟ ଜରିଆରେ ଜଣେଇବେ। ତ ଏଠି ବାହାରେ ମୋତେ ଲେଖିବାର ଥିଲା ତାଙ୍କ ନାଁ, ତ ମୋ ମନରୁ ହିଁ ଲିଭିଗଲା ତାଙ୍କ ନାଁ କ'ଣ। ତ ସେଥିପାଇଁ ସିଏ ତ ନଥିଲା, ସେଥିପାଇଁ ତାଙ୍କୁ ପଚାରିକିରି ଆଉ ଥରେ ଭିତରେ ମୋତେ ଲେଖିବାକୁ ପଡ଼ିଲା ତାଙ୍କ ନାଁ। ତ ତାଙ୍କ ନାଁ ଏଠି ସଚିକାନ୍ତ ମୁଁ ଲେଖୁଛି, ଆଉ ଦେଖିପାରୁଥିବେ। ଆଉ ତାର ବି ନାଁ ଲେଖା, ତା ତ ଡାକ ନାଁ ଗୋଟେ, ସ୍କୁଲ ନାଁ ଗୋଟେ। ତ ଏଠି ତାର ସ୍କୁଲ ନାଁ ସହିତ ସୁଜା ହେଇଛି। ତ ମୁଁ ବୁଝିପାରିଲିନି କେଉଁ ନାଁଟା ଲେଖିବି ବୋଲି, ତ ଲେଖୁ ଲେଖୁ ତାର ଡାକ ନାଁ ହିଁ ଲେଖି ଦେଉଥିଲି। ତ ଆଉଥରେ ମୁଁ ତାର ଅସଲି ନାଁ ଲେଖିବାକୁ ମୋତେ ପଡ଼ିଲା। ଆଉ ତାଟରେ ଝୋଟି ଦିଆ ସରିଲା ପରେ ମୁଁ ଏଠି ପଳେଇ ଆସିଲି ତାର ଯେଉଁ ଗନ୍ଧସଣର ହଳଦୀ ବଟା ଯିବ ନା, ସେସବୁକୁ ଛେଚିବାକୁ। ଏଇଟା ସାତଟା ହଳଦୀ। ଆଉ ବୋଉ ଆଉ ମାଇଁ ତ ତାଙ୍କେ ପଳେଇଛନ୍ତି ମାର୍କେଟ ସବୁ କ'ଣ ସାମାନ ଆଣିବାକୁ, ପିତ୍ତଳ ସାମାନ ଆହୁରି କ'ଣ ଆସିନଥିଲା ସେଥିପାଇଁ। ଆଉ ସେ ସମୟ ତାଙ୍କେ ଆସିବା ଭିତରୁ ମୋତେ ଏ କାମଟା ଦେଇଛନ୍ତି, ଯାହାକି ମୁଁ ବତୁରେଇ ଦେଇ, ଆଉ ଆମ ବଡ଼ ମା ତ ଏସବୁ କିଛି କରିବନି, ସେଥିପାଇଁ ମୁଁ ବତୁରେଇ ରଖିଦେଇ ତାଙ୍କମାନେ ଆସିଲେ ବାଟିବେ। ଆଉ ଆଜି ରାତିରେ ହିଁ ତାର ଗନ୍ଧସଣ ହେବ ସେଥିପାଇଁ। ଆଉ ଆଜି ରାତି ସିଏ 3ଟାରେ ପଳେଇବ ଶାଶୁଘରକୁ। ତ ରାତିଟା ଭିତରେ ସବୁ ତାଙ୍କର ନିୟମ ସବୁ କରାଯିବ ଗନ୍ଧସଣ। ଆଉ ଏଠି ତାଙ୍କେ ମାର୍କେଟରୁ ଏବେ ପଳେଇ ଆସିଲେ। ଆଉ ଦେଖିପାରୁଥିବେ ସବୁ କ'ଣ ପିତ୍ତଳର ସାମାନ ଅଳ୍ପ ଆଣିଛନ୍ତି। ଆଉ ଏସବୁ 10 ଦିନ ଥର ତାଙ୍କର ଦେବାର ଅଛି। ତ ଏସବୁ ମନେ ନଥିଲା, ତ ଆଣିବାକୁ ଯାଇଥିଲେ। ଆଉ କ'ଣ କ'ଣ ନଡ଼ିଆ, କଦଳୀ ଯାହା ସବୁ ଆଣିବାର ଥିଲା। ରାତି ତ ମାର୍କେଟ ବନ୍ଦ ହେଇଯିବ, ଏବେ ବାଜିଲାଣି 9ଟା। ଆଉ ଏଠି ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ସବୁ ପ୍ୟାକିଂ ଚାଲିଛି। ତ ମୁଁ ଏବେ ବ୍ଲଗ୍କୁ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।